ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଣୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରେଣୁସ୍ କିଚେନ୍କୁ। ଆଜି ଆପଣମାନଙ୍କୁ କରି ଶିଖାଇବି ମୋତିଚୁର ଲଡ଼ୁ। ଏହାକୁ ମିହିଦାନା ଲଡ଼ୁ ମଧ୍ୟ କୁହାଯାଏ। ଦେଖନ୍ତୁ କିପରି ମୁଁ କରୁଛି। ପ୍ରଥମେ ମୁଁ ଗୋଟେ କପ୍ରେ ବେସନ ନେଇ ନେଇଛି। ସେଇ କପ୍ରେ ଯେତିକି ବେସନ ନେଇଛି, ସେତିକି ମଧ୍ୟ ଚିନି ନେଇଛି। ବେସନ, ଚିନି, କିଛି ମଗଜ ମଞ୍ଜି ନେଇଛି ଏବଂ କଲର୍ ନେଇଛି। କଲର୍ କରି ଦେବା ପାଇଁ କଲର୍ ନେଇଛି ଏବଂ ପାଣି ନେଇଛି। ଯେତିକି ବେସନ ସେତିକି ପାଣି ମଧ୍ୟ ନେବେ। ଦେଖନ୍ତୁ, ମୁଁ ବେସନକୁ ପାଣି ଦେଇକି ଫେଣ୍ଟୁଛି। ଏବେ ଆପଣ ବେସନଟିକୁ ପାଣି ଦେଇକି ଫେଣ୍ଟିବେ। ବେସନ ଏମିତି ଗୋଳେଇବେ ଯେପରି କୌଣସି ପ୍ରକାର ଲମ୍ସ ବେସନରେ ରହିବ ନାହିଁ। ବେସନକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲରେ ଭଲରେ ଦେଖନ୍ତୁ ମୁଁ କିପରି ଗୋଳଉଛି। ଏଇପରି ଫେଣ୍ଟିବେ ଯେପରି କେକ୍ କଲାବେଳେ ଯେମିତି ଆମେ କରନ୍ତି, କୌଣସି ଲମ୍ସ ରହେ ନାହିଁ, ସେଇଭଳିଆ ଏଥିରେ କୌଣସି ପ୍ରକାର ଲମ୍ସ ରହିବ ନାହିଁ। ଏବଂ ଦେଖନ୍ତୁ, ପତଳା ହେବ, ଏକଦମ ପତଳା ହେବ, ବେସନଟି ପୁରା ପତଳା ହେବ। ଯେହେତୁ ଆମେ ତାକୁ ପ୍ରଥମେ ବୁନ୍ଦି ପରି ଛାଣିବା, ମୁଁ ସେଥିପାଇଁ ଗୋଟେ ଦେଖନ୍ତୁ କଡ଼େଇରେ ତେଲ ବସେଇ ନେଇଛି। କଡ଼େଇରେ ଆପଣ ଘିଅରେ ବି ଛାଣିପାରିବେ। ମୁଁ ରିଫାଇନ୍ ଅଏଲ୍ରେ କରିଛି, ରାଇସ୍ ବ୍ରାନ୍ ଅଏଲ୍ରେ ମୁଁ କରୁଛି। ଦେଖନ୍ତୁ, ମୁଁ ପ୍ରଥମେ କଡ଼େଇ ବସେଇ ତେଲ ଢାଳି ନେଇଛି। ତେଲ ଗରମ ହେଲା ପରେ, ତେଲ ଗରମ ହେବା ମୁଁ ଚେକ୍ କରିନେଇଛି, ତେଲଟି ଗରମ ହେଲା କି ନାହିଁ। ତାପରେ ଗୋଟେ ଝାଞ୍ଜରାରେ ମୁଁ ତାକୁ, ମୁଁ ମୋ ପାଖରେ ତ କୌଣସି ବୁନ୍ଦି କରିବା ପାଇଁ ନଥିଲା, ମୁଁ ଏହିପରି ବୁନ୍ଦି କରିଛି। ଘରେ କରିବା ଆଉ କେମିତି କରିବା ବୁନ୍ଦି, ସେହିପରି ମୁଁ ଦେଖନ୍ତୁ ବୁନ୍ଦି ଗୁଡ଼ିକ କାହିଁକି ଏ ବୁନ୍ଦି ଦେଖିବେ କ୍ରିସ୍ପି ହେବ, ପୁରା ଲାଲ ହେବ ନାହିଁ, କ୍ରିସ୍ପି ହେବ। କ୍ରିସ୍ପି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ଯେମିତି କୁରକୁରିଆ ହେବ ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ, ପୁଣି ସେମିତି ବେସନ ଗୁଡ଼ିକ ନେଇଯାଇଛି। ଏପଟେ ମୁଁ ଡଙ୍କି ସାହାଯ୍ୟରେ ମାରିଦେଇଛି। ଡଙ୍କି ସାଙ୍ଗରେ ଚଲେଇ ନେଉଛି। ଚଲେଇ ନେଲେ, ଆପଣ ଡଙ୍କି ଚଲେଇ ନେଲେ ଯେମିତି ତଳକୁ ଯେଉଁ ଖସି ପଡ଼ୁଛି, ବୁନ୍ଦି ପରି ହେଇଯାଉଛି। ଦେଖନ୍ତୁ, ଏହିପରି ମୁଁ କରୁଛି। ହାଇ ଫ୍ଲେମ୍ରେ ଟିକେ ରଖିଛି। ସେପରି ପୁରା ହାଇରେ ବି ରଖିବେ ନାହିଁ ଆପଣ, ଲୋରେ ବି ରଖିବେ ନାହିଁ, ମିଡ଼ିୟମରେ ରହିବ। ଏହିପରି ସବୁ ବେଚ୍ ବାଇ ବେଚ୍ ଛାଣି ନେଇଛି। ଛାଣି ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗଟା ଆପଣ ପଲ୍ସ ମୋଡ଼୍ରେ ରଖିବେ ଏବଂ ପୁରା 1 2 3 କରିକି ଚଲେଇବେ ନାହିଁ। ଟିକେ ଟିକେ ଚଲାଉଥିବେ, ଟିକେ ଟିକେ ଦେଖୁଥିବେ। ଜିନିଷଟା ମୋର ଦରଦରା ପେଶା ଯେମିତି ହୁଏ ସେମିତି ହେବ, ଦରଦରା ପେଶା ହେବ। ଏହିପରି କରି ଦୁଇ ବେଚ୍ କି ତିନି ବେଚ୍ ଯାହା ହେବ, ତାକୁ ଅଳ୍ପ ଅଳ୍ପ କରି ପେଶିବେ, ଏକାଥରେ ପେଶିବେ ନାହିଁ। ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ ବାହାର କରିକି ବେସନ ଯେଉଁ ଛାଣିଥିଲି ବୁନ୍ଦି ତାକୁ ରଖିନେଲି ଏବଂ ଯେଉଁ କପ୍ରେ ମୁଁ ଚିନି ନେଇଥିଲି ସେଇ କପ୍ରେ ପାଣି ନେଲି। ଯେତିକି ଚିନି ସେତିକି ପାଣି ନେଲି ଏବଂ ପାଣି ନେଇକି ତାକୁ କରେଇ ବସେଇ, ଆଉ ଗୋଟିଏ କରେଇ ବସେଇ ନେଇଛି। ସେଥିରେ ଯେତିକି ଚିନି ସେତିକି ପାଣି ନେଲି। ସେଥିରେ ଟିକେ ଘିଅ ଆପଣ ପକାଇବେ। ଦେଖନ୍ତୁ, ମୁଁ ଦେଖନ୍ତୁ ବେସନ ଗୁଡ଼ିକ ମୁଁ ଦେଖେଇଲି କିପରି ମୁଁ ତାକୁ ଗୁଣ୍ଡ କରିଛି, ତାକୁ ଆପଣଙ୍କୁ ବେଶ ଦେଖେଇଲି। ବୁନ୍ଦି ଗୁଡ଼ିକ ଚୁରମା ଭଳିଆ କେମିତି କରିଛି ତାକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆପଣ ଆମେ ଚେକ୍ କରିନେବା ଶିରାଟା କିପରି ପ୍ରସ୍ତୁତ ହେଉଛି। ଶିରାଟାକୁ ଆମେ ଏକ ତାର ଦୁଇ ତାର କିଛି କରିବା ଆବଶ୍ୟକ ନାହିଁ। ଚିପଚିପା ଯାହାକୁ କୁହନ୍ତି, ଚିପଚିପ ଲାଗୁଥିବ, ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିବା। ସେତିକି ହେଇଗଲେ ସରିଗଲା, ତାଠୁ ଅଧିକ ଆପଣ କରିବେ ନାହିଁ। ସେତିକି ଦେଖୁଛି ମୁଁ, ହେଇନାହିଁ, ମୋର ହେଇନାହିଁ। ମୁଁ ଏବେ କଲର୍ ଦେଉଛି। କଲର୍ ଥିଲା ମୋ ପାଖରେ, ରେଡ଼୍ କଲର୍ ଥିଲା, ୟେଲୋ କଲର୍ ଥିଲା। ଯେହେତୁ ଆମକୁ ଅରେଞ୍ଜ ଟାଇପ୍ର ଟିକେ ମାନେ ରେଡ଼ିସ୍ କଲର୍ ଦରକାର, ପୁରା ରେଡ଼୍ ବି ନୁହେଁ, ତେଣୁକରି ମୁଁ ରେଡ଼୍ ଟିକେ ଦେଇଛି ଆଉ ୟେଲୋ ଟିକେ ଦେଇଛି। ଦୁଇଟି କଲର୍କୁ, ଫୁଡ଼୍ କଲର୍କୁ ମୁଁ ୟୁଜ୍ କରିଛି। କରିକି ପୁଣି ମଧ୍ୟ ମୁଁ ଏବେ ଚେକ୍ କରିନେଉଛି ଯେ ମୋର ସେତିକି ଆସିଲା କି ନାହିଁ। ସେତିକି ଦେଖନ୍ତୁ, ସେତିକି ନ ଆସିଲା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼େ। ହଁ, ଏବେ ଆସିଗଲାଣି ପ୍ରାୟ। ଏବେ ମୁଁ ସେଇ ଯେଉଁ ଗୁଣ୍ଡ କରିଥିଲି ବେସନ ବୁନ୍ଦି ଯେଉଁ କରିଥିଲି, ବୁନ୍ଦି ଯେଉଁ ଚୁରା କରିକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଏବେ ପକାଇବି। ଏବେ ଆମେ ପକାଇବା। ତାକୁ ପକାଇକି ଏବେ ଆମେ ତାକୁ ହାଇରେ ଦେବା ନାହିଁ, ଏବେ ସ୍ଲୋ ଲୋ କରିନେବା। ଆଉ ବୋଧେ କଲର୍ ଟିକେ କମ୍ ପଡ଼ିଲା ବୋଲି ମୁଁ ଆଉ ଟିକେ କଲର୍ ଦେଉଛି। ଆଉ ଟିକେ କଲର୍ ଦେଉଛି, ଯେହେତୁ ବହୁତ ହି କମ୍ ଟିକେ କଲର୍ ଟିକେ ଫାର୍ଷ୍ଟ ଟାଇମ୍ ତାକୁ ପକାଇଲେ ଜାଣି ହୁଏନି କେତେଟା କଲର୍ ବେଶୀ ହେଇଯିବ କାଳେ ବୋଲି ମୁଁ ଟିକେ କମ୍ କରି ପକାଉଥିଲି। ତାପରେ ଆଉ ଟିକେ ସେତେ ତ ମାପ ନାହିଁ, ଆପଣଙ୍କ ଅନ୍ଦାଜରେ ପକାଇବାକୁ ପଡ଼ିବ କଲର୍ଟାକୁ। କଲର୍ ଦେଖନ୍ତୁ, ଏବେ ବଢ଼ିଆ ସେ ଫୁଟିଗଲାଣି। ଶିରା ଆମର ଫୁଟି ଆସିଲାଣି ପୁରା। ଏବେ ମୁଁ ତାକୁ ପକାଇବି। ଏବେ ଆଉ ଟିକେ ଚେକ୍ କରିନେବା ଯେ ଶିରାଟା ମୋର ହେଲା କି ନାହିଁ। ଶିରାଟା ମୋର ହେଲା କି ନାହିଁ ଚେକ୍ କରିନେବି, ତାପରେ ପକାଇବି।
ତାପରେ ମୁଁ ପକାଇବି ଯାହା ବୁନ୍ଦି ଗୁଡ଼ିକ ରଖିଛି। ଏବେ ଭଲରେ ଫୁଟିଗଲାଣି। ଏବେ ମୁଁ ପକାଉଛି, ଦେଖନ୍ତୁ। ଏବେ ମୁଁ ଏବେ ପକାଉଛି, ଦେଖନ୍ତୁ। ଏବେ ମୁଁ ପକାଉଛି। ଏମିତି କରି କରି ଅଳ୍ପ ଅଳ୍ପ ପକାଉଥିବେ, ଗୋଳଉଥିବେ, ପକାଇବେ, ଗୋଳେଇବେ, ସେମିତି କିଛି ନାହିଁ, ଆରାମସେ ହେବ। ହଁ, ଦେଖନ୍ତୁ, ମୁଁ ଗୋଳଉଛି। ଏବେ ସବୁ ମୋର ପଡ଼ିଗଲା। ଏବେ ମୁଁ ଗୋଳଉଛି। ଗୋଳେଇକି ଆପଣ ଟିକେ ଫ୍ଲେମ୍କୁ ଟିକେ ହାଇ କରିନେଇଛି, ଯେହେତୁ ତାକୁ ମୋତେ ମାରିବାର ଅଛି। ଏବେ ମଗଜ ମଞ୍ଜିକି ମୁଁ ଡ୍ରାଏ ରୋଷ୍ଟ କରି ରଖିଥିଲି। ମଗଜ ମଞ୍ଜି ଡ୍ରାଏ ରୋଷ୍ଟ କରିଥିଲି, ତାଙ୍କୁ କୌଣସି ତେଲ ଫେଲ ଦେଇନଥିଲି, ସେମିତି ମୁଁ ଭାଜି ରଖିଥିଲି। ମୁଠାଟେ ମୁଠାଟେ ହେବ ମୁଁ ଭାଜି ରଖିଥିଲି, ତାକୁ ଏବଂ ପକାଇ ଦେଉଛି ମଗଜ ମଞ୍ଜି। ଦେଖନ୍ତୁ, ତାକୁ ମଧ୍ୟ ପକାଇଦେଲି। ପକାଇକି ଏବେ ଏଇ ଟାଇମ୍ରେ ଗୁଜୁରାତି ଗୁଣ୍ଡ ଆପଣ ଦେଇପାରିବେ, ଘିଅ ଟିକେ ମଧ୍ୟ ଦେଇପାରିବେ। ଦେଇକି ଦେଖନ୍ତୁ, ଭଲରେ ଚଲେଇବେ, ଭଲରେ ଚଲେଇବେ, ଯେମିତିକି ପୁରା ସେଇ ଶିରା ପିଇଯିବ। ସେଇ ଯେଉଁ ବୁନ୍ଦି ଲଡ଼ୁକୁ, ସେ ବୁନ୍ଦିର ଯେଉଁ ଗୁଣ୍ଡ ଗୁଡ଼ା ହେଇଥିଲା, ସେଇଗୁଡ଼ା ଯେମିତି ପିଇଯିବ, ପୁରା ଭଲରେ ବତୁରି ଉଠିବ, ବତୁରି ଉଠିକି ଫୁଲିଯିବ, ଯେହେତୁ ଲଡ଼ୁଟା କଅଁଳିଆ ହେବ। ସେମିତି ହେଲେ ଲଡ଼ୁ ଗୁଡ଼ିକ ଆମର କଅଁଳିଆ ହେବ। ଦେଖନ୍ତୁ, ଏମିତି କରିବେ, ଏମିତି କରିବେ, କରିକି ଚଲାଉଥିବେ, ମାନେ ଗୋଟାଳିଆ ଯେମିତି ଧରିନେବ, ସେଇ ଟାଇମ୍ରେ ଯାଇକି ଆପଣ ତାକୁ ଓହ୍ଲେଇବେ। ଏବେ ଦେଖନ୍ତୁ, ପୁରା ଚଲେଇଲା ବେଳକୁ ଯେମିତି ବୁଲୁଛି ସେଇଟା ହେଲା। ଦେଖନ୍ତୁ, କେମିତି ଗୋଟାଳିଆ ଗୋଟାଳିଆ ପୁରା ଧରିନେଲାଣି। ଏବେ ଆମେ ହେଇଗଲାଣି ପ୍ରାୟ। ଆମେ ୟାକୁ କ'ଣ କରିବା? ୟାକୁ ଘୋଡ଼େଇବା। ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା। ଘୋଡ଼େଇ ନେଇଛି ମୁଁ ତାକୁ, 10 ମିନିଟ୍ ଛାଡ଼ିଦେବା। ଛାଡ଼ି ଦେଇ ତାକୁ ବାହାରକୁ ଆଣି ତାକୁ ଟିକେ ଥଣ୍ଡା କରିଛି। ଥଣ୍ଡା କଲା ପରେ ମୁଁ କରିବା ଅବସ୍ଥାରେ ଆପଣଙ୍କୁ ଦେଖାଉଛି। ଆଗକୁ ଆଣିକି ଥଣ୍ଡା କରିନେଇଛି। ଥଣ୍ଡା ହେଲା ପରେ ଏହିପରି ଗୋଟିଏ ମାନେ ଉଷୁମ ଉଷୁମ ଥିବ, ଆପଣ ଲଡ଼ୁଟା କରିବେ। ଦେଖନ୍ତୁ, ଏହିପରି ଏହିପରି କରିବେ। ଏହିପରି ଲଡ଼ୁ ଗୁଡ଼ିକ ହାତରେ କରିନେବେ। ଲଡ଼ୁ ଗୁଡ଼ିକ ଗୋଟେ, ଦୁଇଟା, ତିନିଟା କରି ସବୁଯାକ ଆପଣ କରିନିଅନ୍ତୁ। ସବୁଯାକ କରିନେବେ। କରିନେଇ ତାକୁ ଆପଣ ସବୁଯାକ ଲଡ଼ୁକୁ ଆପଣ ପ୍ରସ୍ତୁତ ଏଇଭଳିଆ ଭାବରେ କରିନେବେ। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ କରୁଛନ୍ତି ନା କିପରି କରୁଛି ମୁଁ? ଏହିପରି ଆପଣ କରିବେ, ଆରାମରେ ହେବ, କିଛି ଆପଣ ଡରିବାର ନାହିଁ, ଆରାମରେ ହେବ, ଆପଣ କରିବେ। ଏହିପରି ଭାବରେ କରନ୍ତୁ। ଗଣେଶ ପୂଜାରେ ଗଣେଶଙ୍କୁ ଚଢ଼ାନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିପରି ହେଲା। ଆକୁ କରିସାରିଲା ପରେ ଆପଣ ଫ୍ରିଜରେ ଟିକେ ରଖିଦେଲେ ବି ସେ ସେଟ୍ ହେଇଯିବ। ସେଇଟା ଟିକେ ଥଣ୍ଡାରେ ରହିଲେ ଜିନିଷଟା ସେଟ୍ ହେଇଯିବ। ସେଟ୍ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ, ଆପଣ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। କରିନେଲେ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣ ଦେଖିବା ପାଇଁ ସକ୍ଷମ ହେଇପାରିବେ। ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ ସାଙ୍ଗମାନଙ୍କ ସହିତ। କିପରି ମୋତିଚୁର ଲଡ଼ୁ ତିଆରି ହୁଏ, ସେହିପରି ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ। ଦେଖିଲେ ନା ମୋ ଲଡ଼ୁ ଗୁଡ଼ିକ କିପରି ହେଇଗଲା? ଗୋଟେ କପ୍ ବେସନରେ ପ୍ରାୟ ମୋର 18ଟି ଲଡ଼ୁ ହେଇଛି। 150 ଗ୍ରାମ ମୁଁ ବେସନ ନେଇଥିଲି। 150 ଗ୍ରାମ ବେସନରେ ମୋର 18ଟି ଲଡ଼ୁ ବାହାରିଲା। ସେଇ ହିସାବରେ ଆପଣ ଯେତେ ଲଡ଼ୁ କରିବେ, ସେଇ ହିସାବରେ ବେସନ ନେବେ। ମିଡ଼ିୟମ୍ ସାଇଜ୍ର ଲଡ଼ୁ 18ଟି ବାହାରିଛି। ଦେଖନ୍ତୁ, 150 ଗ୍ରାମ ବେସନ ନେଇଛି। ଏହିପରି ଭାବେ ପ୍ରସ୍ତୁତ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସପୋର୍ଟ କରନ୍ତୁ। ରହିଲି, ନମସ୍କାର।